ସେମିତିରେ ମୁଁ ରାଗିଣୀକୁ ପସନ୍ଦ କରେ, ରାଗିଣୀ ମୋତେ ପସନ୍ଦ କରନ୍ତି, ସେତିକି ମୋ ପାଇଁ ଏନଫ୍। ଆଉ ମୁଁ ଜାଣିଛି ମା ବି ଠିକ୍ ସେଇ କଥା ହିଁ କହିବେ।
ହଁ, ଏ କଥା ତମ ନିଜ ମା କହିଲେ ଭଲ ହେବ।
ଆରେ ରେ ରେ ରେ, ଆପଣଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ। ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ। ଆଚ୍ଛା, ମୁଁ ଆଗ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସମସ୍ତଙ୍କୁ। ମୁଁ ହେଉଛି ଶଶିକାନ୍ତ ଜୟଦେବ, ମାନେ ରାଗିଣୀଙ୍କର ମଉସା। ଇଏ ହେଉଛନ୍ତି ଚାରୁ, ମୋ ସ୍ତ୍ରୀ, ରାଗିଣୀଙ୍କର ମାଉସୀ। ଆଉ ଇଏ ହେଉଛନ୍ତି ରାଗିଣୀଙ୍କର ମାମା, ଆଉ ଇଏ ହେଉଛନ୍ତି ରାଗିଣୀଙ୍କର ବାବା। ଆଉ ପଛରେ ମୋ ମା ବସିଛନ୍ତି। ଆଉ ବାକି ସମସ୍ତେ ହେଲେ ମୋ ପରିବାର ବର୍ଗ।
ଆପଣଙ୍କ ଘର ତ ବହୁତ ସୁନ୍ଦର। ମୋ ବୋହୂ କାହିଁ? ମୋ ବୋହୂକୁ ମୋ ସାମ୍ନାକୁ ଡାକନ୍ତୁ।
ହଁ ହଁ, ଆପଣ ତ ଏବେ ଆସିଲେ ନା, ଆଗ ବସନ୍ତୁ, ଚାହା ଜଳଖିଆ ଟିକେ ନିଅନ୍ତୁ, ତାପରେ ଆପଣ ଆପଣ ବୋହୂକୁ ଦେଖିବେନି।
ଆସନ୍ତୁ, ଆଗ ବସିଯାଆନ୍ତୁ। ସିଦ୍ଧାର୍ଥ ଆସ। ଆଚ୍ଛା, ଆମେ ସବୁ କଥା ତ ହବା, ତା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ଅଛି। ଅଭିଯୋଗଟା ଏଇଆ କି ଆପଣ ଗାଁରେ ଏକୁଟିଆ ରହୁଛନ୍ତି କ'ଣ ପାଇଁ? ସିଦ୍ଧାର୍ଥ ଟାଉନରେ ରହୁଛନ୍ତି, ଆପଣ ତାଙ୍କ ସହିତ ରହୁନାହାନ୍ତି ଟାଉନରେ ଆସିକି? ଅଲ୍ଟିମେଟଲି ବାହାଘର ପରେ ପୁଅ ଆଉ ବୋହୂ ଟାଉନରେ ହିଁ ତ ରହିବେ ନା।
ଆକ୍ଚୁଆଲି ମା ଗାଁ ଛାଡ଼ି ରହିବାକୁ ପସନ୍ଦ କରନ୍ତିନି।
କାଇଁ, ଗାଁରେ କିଏ ଅଛନ୍ତି? ମାନେ ଏକୁଟିଆ ଲୋକ, ତାଙ୍କ ପାଖରେ ତାଙ୍କ ଦେଖାଶୁଣା କରିବା ପାଇଁ କେହି ତ ଜଣେ ନିଜ ଲୋକ ରହିବା ଦରକାର ନା।
ହଁ, କିନ୍ତୁ
ସିଦ୍ଧାର୍ଥ, ତମେ ଟିକେ ଚୁପ୍ ରୁହ, ତମ ମାଆଙ୍କୁ କହିବାକୁ ଦିଅ। ଆମେ ବଡ଼ମାନେ କଥା ହେବା ଦରକାର ନା ନାହିଁ? ତମେ ଗୋଟେ କାମ କର, ତମେ ଯାହା ଉପରେ ତମକୁ ରାଗିଣୀ ଅପେକ୍ଷା କରିଛି। ମୁଁ ଭାବୁଛି ଏଥିରେ ତମ ମାଆଙ୍କର ବି କିଛି ଆପତ୍ତି ନଥିବ। ଆପଣଙ୍କର କିଛି ଆପତ୍ତି ଅଛି କି?
ମୋର କ'ଣ ଆପତ୍ତି ଅଛି? ସିଦ୍ଧାର୍ଥ ଯା, ତୁ ଯା।
ମୁଁ ରାଗିଣୀଙ୍କ ସହ କ'ଣ କଥା ହେବି? ମୁଁ ତ ତାଙ୍କ ସହିତ ସବୁଦିନ ଫୋନରେ କଥା ହେଉଛି, ମୁଁ ତାଙ୍କ ସହିତ ପରେ କଥା ହେଇଯିବି।
ସିଦ୍ଧାର୍ଥ, ୱରିଡ୍ ହେବା କିଛି ଦରକାର ନାହିଁ, ଆଣ୍ଟିଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସମସ୍ତେ ଅଛନ୍ତି ନା। ଆଣ୍ଟି ଆପଣ ବସିଥାନ୍ତୁ, ସିଦ୍ଧାର୍ଥ ତମ ମୋ ସାଙ୍ଗରେ ଆସ।
ମୁଁ ଚାଲିଗଲେ ଏମାନେ ଯଦି ୟାଙ୍କୁ କିଛି ଏପଟୁ ସେପଟୁ କୋଶ୍ଚିନ୍ କରନ୍ତି ଆଉ ଇଏ ଆନ୍ସର୍ ନ ଦେଇପାରନ୍ତି, ତାହେଲେ ମୁଁ ତ ପୁରା ଫସିଯିବି।
ସିଦ୍ଧାର୍ଥ, କ'ଣ ହଉଛ? ଆସ।
ହଁ।
ଆସ, କମନ୍ ଆସ, କମ୍ ଆସ ଆସ ଆସ।
କି ଶାନ୍ତି।
ଚାରୁ, ଇଏ ଏମିତି ଖାଉଛନ୍ତି କ'ଣ ବର୍ଷ ବର୍ଷ ଧରି ଖାଇନଥିଲେ କି?
ଆପଣ କିଛି କହୁଥିଲେ କି?
ନା ନା, କିଛି ନୁହଁ।
ହ୍ୟାଲୋ ବାବୁ, ତୁମେ ଏମିତି ଦୌଡ଼ୁଛ କ'ଣ ପାଇଁ?
ଚାଲ ଘର ଭିତରୁ ଚାଲ। ତମେ ବାହାରେ ବୁଲୁଥିବାର ସାର୍ ଯଦି ଦେଖିଦେବେ ତାହେଲେ ମୋର ବାର ବଜେଇଦେବେ। ଚାଲ ଚାଲ, ଘର ଭିତରୁ ଚାଲ।
ବାବୁ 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 ବାବୁ, ରୁହ ରୁହ, ମୁଁ ବାହାରେ ଅଛି ବୋଲି ତମେ ଜାଣିଲ କେମିତି?
ସାର୍ ମୋତେ ବାହାରେ ରହି ତମ ଉପରେ ନଜର ରଖିବା ପାଇଁ କହିଛନ୍ତି। ମୋର ଗୋଟେ ଛୋଟ କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ଫେରିକି ଆସି ଦେଖେ ତ ତମେ ଘରେ ନାଅ। ମୁଁ ବୁଝିଗଲି ତମେ ବାହାରେ ଥିବ।
ଆଚ୍ଛା, ମୁଁ ଗୋଟେ ଜରୁରୀ ଜିନିଷ କିଣିବା ପାଇଁ ଆସିଥିଲି।
ତମର ଯଦି କିଣିବାର ଥିଲା ତାହେଲେ ମୋତେ କହିଥାନ୍ତ, ମୁଁ ମାର୍କେଟରୁ କିଣି ଆଣିଥାନ୍ତି। ଚାଲ, ଏଠି ବେଶୀ ଆଉ କଥା ହେବାନି, ଚାଲ ଘର ଭିତରୁ ଚାଲ। ଚାଲ, ଦୟାକରି ଘରକୁ ଚାଲ।
ଯାଅ ଯାଅ ଯାଅ।
ଚାଲ ଚାଲ ଚାଲ।
ଅଭିନବ ସାର୍ ଏଠି ଏମିତି? ସାର୍।
ଝିଅ ମୋର ପସନ୍ଦ ହେଲା।
ଆରେ ବାह, ଏଇଟା ତ ବହୁତ ଭଲ କଥା। ତାହେଲେ ଆମେ ଡେରି କରିକି କିଛି ଲାଭ ନାହିଁ, ଯେତେ ଜଲ୍ଦି ସମ୍ଭବ ବାହାଘର ଡେଟ୍ଟା ଫାଇନାଲ୍ କରିଦେବା। ଆକ୍ଚୁଆଲି କଥା କ'ଣ କି, ଆମ ଅଭିମାନି ଆଉ ରାଗିଣୀ ସିଦ୍ଧାର୍ଥଙ୍କର ବାହାଘର ଆମେ ଏକା ବେଳେ କରିବୁ ବୋଲି ଭାବିଛୁ, ତେଣୁ ଆଉ ଲେଟ୍ କରିବାଟା ଉଚିତ ହେବନି।
ଅଙ୍କଲ, ଆପଣ ମ୍ୟାରେଜ୍ ଡେଟ୍ ଫାଇନାଲ୍ କରନ୍ତୁ। ମା ତ ରାଗିଣୀଙ୍କୁ ଦେଖିଲେ ଆଉ ତାଙ୍କୁ ଦେଖିକି ପସନ୍ଦ ବି କଲେ। ମାଙ୍କ ସାଇଡ଼ରୁ ସବୁ ଫାଇନାଲ୍। ଆମେ ଥର ଯିବୁ।
ହେଲେ ମୋର କିଛି କଥା କହିବାର ଥିଲା। ଦବା ନବା କଥା କିଛି ଆମେ ତ ହେଲେନି।
ଇଏ ତ ଭଲ ସୁଯୋଗ, ଏମାନେ ନିଜେ ଦେବା ପାଇଁ ଆଗକୁ ଆସୁଛନ୍ତି। ଯଦି ଏଇ ସୁଯୋଗରେ ମୁଁ କିଛି ପଇସା ମୋର।
ସେ କଥାର ତ ଜମା ବି ପ୍ରଶ୍ନ ହିଁ ଉଠୁନି। ଆକ୍ଚୁଆଲି ଏ ଦବା ନବା କଥାକୁ ମୁଁ ଜମା ବି ଲାଇକ୍ କରେନି। ସେମିତିରେ ମୁଁ ରାଗିଣୀକୁ ପସନ୍ଦ କରେ, ରାଗିଣୀ ମୋତେ ପସନ୍ଦ କରନ୍ତି, ସେତିକି ମୋ ପାଇଁ ଏନଫ୍। ଆଉ ମୁଁ ଜାଣିଛି ମା ବି ଠିକ୍ ସେଇ କଥା ହିଁ କହିବେ।
ହଁ, ଏ କଥା ତମ ନିଜ ମା କହିଲେ ଭଲ ହେବ।